ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଚୌଦ୍ୱାର ସ୍ଥିତ ମହିମା ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନକିଶୋର ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଯୋଗ ଦେଇଥିଲେ।
ଆଗାମୀ ପୌର ନିର୍ବାଚନ ଏବଂ ସାଙ୍ଗଠନିକ ବ୍ୟବସ୍ଥା ସ୍ଥିତି, ଏସବୁ ବିଭିନ୍ନ ବିଷୟ ସବୁ ଚର୍ଚ୍ଚା ହୁଏ, ଲୋକଙ୍କ ସମସ୍ୟା। ସେଥିପାଇଁ ବର୍ତ୍ତମାନ କୋଭିଡ଼ ଦୃଷ୍ଟିକୋଣରୁ ଆମର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମାଗଣା ଟୀକା ଦେଇଛନ୍ତି ଲୋକମାନଙ୍କୁ, ସେଥିପାଇଁ କାର୍ଯ୍ୟକାରିଣୀ ଗୋଟେ ପ୍ରସ୍ତାବ ବର୍ତ୍ତମାନ ଆଗତ ହୋଇଛି। ଆମେ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ ଦେଉଛୁ। ଲୋକଙ୍କ ଭରସା ଅଛି ଯେ ବିଜେପି ନେତା ପାଖକୁ ଗଲେ କିଛି କାମ ହେଇପାରିବ। ଚୌଦ୍ୱାରେ ମଧ୍ୟ ଆମେ ଓଟିଏମ୍, ଟିପିଏମ୍କୁ ରାଜନୈତିକ ଶରବ୍ୟ ନ କରାଯାଉ, ରାଜନୈତିକ ପୃଷ୍ଠଭୂମିରେ ରଖାଯାଇକି ଲୋକଙ୍କୁ ଭକୁଆ ନ ବନାଯାଉ। ଚୌଦ୍ୱାରବାସୀକୁ ପ୍ରକୃତ ନ୍ୟାୟ ଯଦି ଦେବା, ରୋଜଗାର ଯଦି ଲୋକଙ୍କୁ ଦେବାକୁ ଚାହୁଁଛନ୍ତି ରାଜ୍ୟ ସରକାର, ତାହେଲେ ଏଠି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ ଏବଂ ଏଠି IT cell ହେଉ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଉ, ଲୋକଙ୍କ ହାତକୁ କ୍ଷମତା ଦିଆଯାଉ, ଚୌଦ୍ୱାରକୁ ମଧ୍ୟ ସରକାରୀ ରାଜରୁ ମୁକ୍ତ କରାଯାଉ।
ଉକ୍ତ କାର୍ଯ୍ୟକାରିଣୀ ବୈଠକରେ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିବା ସହିତ ଏହାର ପ୍ରତିକାର ଦାବିରେ ରାଜ୍ୟ ସରକାର ତଥା ସ୍ଥାନୀୟ ବିଧାୟକଙ୍କ ଉପରେ ବର୍ଷିଥିଲେ ବିଜେପିର ବରିଷ୍ଠ ନେତାମାନେ।
ଯାହା ଆଜି ସମ୍ପୂର୍ଣ୍ଣ ମରୁଭୂମି ପାଲଟିଛି, ଆଉ ସେଇ ମରୁଭୂମିର
ଚୌଦ୍ୱାର ମୁଖ୍ୟ ଶିଳ୍ପାନୁଷ୍ଠାନଗୁଡ଼ିକ ଦୀର୍ଘ ବର୍ଷ ଧରି ବନ୍ଦ ହୋଇପଡ଼ିଛି। ଏସିଆ ମହାଦେଶରେ ଚୌଦ୍ୱାର ନାମକୁ ପରିଚିତ କରାଇଥିବା ଓଟିଏମ୍ ଆଜି ଚୌଦ୍ୱାରବାସୀଙ୍କ ମାନସ ପଟରୁ ଲିଭି ଯାଇଥିବା ବେଳେ ଟିପିଏମ୍ ଓ ଲିବ୍ରା ଭଳି କମ୍ପାନୀ ସେମାନଙ୍କ ଅସ୍ତିତ୍ୱ ହରାଇ ସାରିଛନ୍ତି। ବେକାରୀ ସମସ୍ୟା ଏଠାକାର ମୁଖ୍ୟ ସମସ୍ୟା। ସେହିପରି 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ବେଳେ ଗାୟତ୍ରୀ ଠିକା ସଂସ୍ଥା କାମ ଛାଡ଼ି ଫେରାର ହୋଇଗଲାଣି। ରାସ୍ତା କାମ ପାଇଁ ଭଙ୍ଗା ଯାଇଥିବା ଚୌଦ୍ୱାରର ସାତଟି ବଜାରର ବ୍ୟବସାୟୀ ସେମାନଙ୍କର ଜୀବିକା ହରାଇ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ବିଭିନ୍ନ ସମସ୍ୟା ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ଚୌଦ୍ୱାରବାସୀଙ୍କ ପାଇଁ ଉକ୍ତ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ଦାବି ଯଥା ଓଟିଏମ୍ ଜାଗାରେ କଟନ ପାର୍କ ନିର୍ମାଣ, ଟାଉନ ବସ୍ର ପୁନଃ ଚଳାଚଳ, ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ତୁରନ୍ତ ପୌର ନିର୍ବାଚନ କରାଇବା, ପୌରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭାଗୀୟ ଡାକ୍ତର ନିଯୁକ୍ତି, ଶ୍ମଶାନଗୁଡ଼ିକର ପୁନରୁଦ୍ଧାର, ବିରୂପା ବ୍ୟାରେଜ ନିକଟରେ ଏକ ପୋଲିସ ଫାଣ୍ଡି ସ୍ଥାପନ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ ଇତ୍ୟାଦି ସମସ୍ୟାର ସମାଧାନ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା।
ମୁଁ ବୈରାଗୀଚରଣ ପ୍ରଧାନ, କଟକ ଜିଲ୍ଲା ସମ୍ପାଦକ। ଆଜି ଆମର କାର୍ଯ୍ୟକାରିଣୀ ବୈଠକ, ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଥିଲା। ଏହାର ନିର୍ଦ୍ଦେଶ କ୍ରମେ ଆଜି ଏ କାର୍ଯ୍ୟକାରିଣୀ ବୈଠକ ହେଉଛି। ଏ କାର୍ଯ୍ୟକାରିଣୀ ବୈଠକରେ ଆମର ମଣ୍ଡଳର ଥିବା ସମସ୍ୟା ଗୁଡ଼ିକ ଉତ୍ଥାପନ କରାଯିବ।
ଏହି କାର୍ଯ୍ୟକାରିଣୀ ବୈଠକରେ ଭାରତୀୟ ଜନତା ପାର୍ଟି ଚୌଦ୍ୱାର ମଣ୍ଡଳ ପକ୍ଷରୁ ବହୁ ପଦାଧିକାରୀମାନଙ୍କ ସହ କର୍ମୀମାନେ ସହଯୋଗ କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।